ରଥଯାତ୍ରା ଲାଗି ପୁରୀରେ ପହଞ୍ଚିଛି ରଥକାଠ। ନୟାଗଡ଼ ବନଖଣ୍ଡରୁ ଆଜି ପ୍ରଥମ ପର୍ଯ୍ୟାୟରେ ଦୁଇଟି ରଥକାଠ ବୋଝେଇ ଟ୍ରକ୍ ପୁରୀରେ ଆସି ପହଞ୍ଚିଛି। ଦୁଇଟି ଟ୍ରକ୍ରେ ସମୁଦାୟ 53 ଖଣ୍ଡ କାଠ ଆସିଛି। ଏଥିରୁ 20 ଫୁଟିଆ ଅସନ କାଠ 19ଟି ଓ ଧଉରା କାଠ ରହିଛି। ସେଭଳି 12 ଫୁଟିଆ 34ଟି ଧଉରା ଓ ଅସନ କାଠ ରହିଛି। ଚଳିତ ବର୍ଷ ରଥଯାତ୍ରା ପାଇଁ ମୋଟ 865 ଖଣ୍ଡ କାଠ ଆବଶ୍ୟକ ଥିବାବେଳେ 193 ଖଣ୍ଡ ପୂର୍ବରୁ ସମିଲ୍ ଓ ରଥ ଖୋଲାରେ ବଳକା ରହିଛି। ଏଣୁ ଆଗାମୀ ରଥଯାତ୍ରା ପାଇଁ 672 ଖଣ୍ଡ ଅସନ, ଧଉରା ଓ ଶିମିଳି କାଠ ଆବଶ୍ୟକ ରହିଛି। ଏହି ସମସ୍ତ କାଠ ନୟାଗଡ଼ ଓ ବୌଦ୍ଧ ବନଖଣ୍ଡରୁ ଆସିବ। ନୟାଗଡ଼ ଦଶପଲ୍ଲା ବନାଞ୍ଚଳର ସାକେଣି, ପୋଖରୀ ଗୋଛା ଆଦି ଅଞ୍ଚଳରୁ 367 ଖଣ୍ଡ କାଠ ଚିହ୍ନଟ ହୋଇଛି। ସେପଟେ ଆଉ ଗୋଟିଏ ଟ୍ରିପ୍ ରଥ କାଠ କଟକ ଖପୁରିଆ କରତକଳକୁ ଚିରଟ ପାଇଁ ପଠାଯାଇଛି। ଶ୍ରୀରାମ ନବମୀ ଦିନ ଚିରଟ ଆରମ୍ଭ ହେବ। ଶ୍ରୀ ପଞ୍ଚମୀ ଦିନ ରଥଖଳାରେ ତିନି ରଥ ପାଇଁ ତିନୋଟି ଅଖ କାଠକୁ ପୂଜାର୍ଚ୍ଚନା କରାଯିବା ପରେ ଅକ୍ଷୟ ତୃତୀୟା ଦିନ ବନଯାଗ ପଦ୍ଧତିରେ ପୂଜାର୍ଚ୍ଚନା କରାଯାଇ ରଥ ନିର୍ମାଣର ଶୁଭାରମ୍ଭର ବିଧି ରହିଛି। ରଥଯାତ୍ରା ଲାଗି ପୁରୀରେ ପହଞ୍ଚିଛି ରଥ କାଠ। ନୟାଗଡ଼ ବନଖଣ୍ଡରୁ ଆଜି ପ୍ରଥମ ପର୍ଯ୍ୟାୟରେ ଦୁଇଟି ରଥ କାଠ ବୋଝେଇ ଟ୍ରକ୍ ପୁରୀରେ ଆସି ପହଞ୍ଚିଛି। ଦୁଇଟି ଟ୍ରକ୍ରେ ସମୁଦାୟ 53 ଖଣ୍ଡ ରଥ କାଠ ଆସିଛି। ଏଥିରୁ 20 ଫୁଟିଆ ଅସନ କାଠ 19ଟି ଓ ଅସନ ଓ ଧଉରା କାଠ ରହିଛି। ସେଭଳି 12 ଫୁଟିଆ 34ଟି ଧଉରା ଓ ଅସନ କାଠ ରହିଛି। ଚଳିତ ବର୍ଷ ରଥଯାତ୍ରା ପାଇଁ ମୋଟ 865 ଖଣ୍ଡ କାଠ ଆବଶ୍ୟକ ଥିବାବେଳେ 193 ଖଣ୍ଡ ପୂର୍ବରୁ ସମିଲ୍ ଓ ରଥଖଳାରେ ବଳକା ରହିଛି। ଏଣୁ ଆଗାମୀ ରଥଯାତ୍ରା ପାଇଁ 672 ଖଣ୍ଡ ଅସନ, ଧଉରା ଓ ଶିମିଳି କାଠର ଆବଶ୍ୟକ ରହିଛି। ଏହି ସମସ୍ତ କାଠ ନୟାଗଡ଼ ଓ ବୌଦ୍ଧ ବନଖଣ୍ଡରୁ ଆସିବ। ନୟାଗଡ଼ ଦଶପଲ୍ଲା ବନାଞ୍ଚଳର ସାକେଣି, ପୋଖରୀ ଗୋଛା ଆଦି ଅଞ୍ଚଳରୁ 367 ଖଣ୍ଡ କାଠ ଚିହ୍ନଟ ହୋଇଛି। ତ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ରଥ କାଠ ଆସି ପହଞ୍ଚିବା ସହିତ ରଥଯାତ୍ରା ପାଇଁ ପ୍ରଥମ ଆକ୍ଟିଭିଟିଜ୍ ଅର୍ଥାତ୍ ପ୍ରଥମ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି।
ନିଶ୍ଚିତ ପ୍ରକାର ଅପୂର୍ବ ରଞ୍ଜନ, ଗୋଟେ ଖୁସିର ମାହୋଲ ଆରମ୍ଭ ହେଇଯାଇଛି। ଜାନୁଆରୀ 30 ତାରିଖ ବସନ୍ତ ପଞ୍ଚମୀ, ସରସ୍ୱତୀ ପୂଜା, ସେଇଦିନ ତିନି ଖଣ୍ଡ ଧଉରା କାଠ, 12 ଫୁଟିଆ ଧଉରା କାଠକୁ ପୂଜା ଅର୍ଚ୍ଚନା କରାଯିବ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ। ସେଥିପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି ଏବଂ ବନଖଣ୍ଡ ଯୋଉ ନୟାଗଡ଼ ବନଖଣ୍ଡରୁ ଆସିଛି ଦୁଇଟି ଟ୍ରକ୍ ଆସିକିରି ପ୍ରଥମ ପର୍ଯ୍ୟାୟରେ ପହଞ୍ଚିଛି। ମାନେ ଆମେ ସିଧାସଳଖ କହିପାରିବା ପ୍ରଥମ କାଠ କହିଲେ ଅତ୍ୟୁକ୍ତି ହବ ନାହିଁ। 53 ଖଣ୍ଡ କାଠ ଆସିଛି, 19 ଖଣ୍ଡ କାଠ ହଉଛି ଅସନ କାଠ, 20 ଫୁଟିଆ କାଠ ଏବଂ ତା ସହିତ ଧଉରା କାଠ ରହିଛି, 12 ଫୁଟିଆ ଧଉରା କାଠ ମଧ୍ୟ ରହିଛି। ତେଣୁ ଏଇ ଯୋଉ ବନଖଣ୍ଡରୁ ପ୍ରଥମ କାଠ ଆସିଛି, ଏ କାଠକୁ ଆଉ କିଛି ସମୟ ପରେ ବଡ଼ଦାଣ୍ଡରେ ଓହ୍ଲାଇ ଦିଆଯିବ ଏବଂ ଆଗାମୀ ଯୋଉ 30 ତାରିଖ ସରସ୍ୱତୀ ପୂଜା ପୂଜାର୍ଚ୍ଚନା କରାଯିବା ପାଇଁ ପ୍ରସ୍ତୁତି ଆରମ୍ଭ ହେଇଯିବ। ଏବଂ ଏଇ ଯୋଉ 865 ଖଣ୍ଡ କାଠ ପୁରା ମୋଟାମୋଟି ଭାବେ ଆବଶ୍ୟକତା ରହିଥିବା ବେଳେ ପାଖାପାଖି ଯୋଉ ଗତ ବର୍ଷ ଠାରୁ ଯୋଉ ବଳକା କାଠ ରହିଛି ତା ଦେହରୁ 672 ଖଣ୍ଡ କାଠ ଆବଶ୍ୟକତା ରହିଛି। ଏଥର ନୟାଗଡ଼ ବନଖଣ୍ଡରୁ ଆସିବା ସହିତ ବୌଦ୍ଧ ବନଖଣ୍ଡରୁ ମଧ୍ୟ ଆସିବ। ଯୋଉ ରଥ ଯୋଉ ଚିହ୍ନଟ, ଯୋଉ କାଠ ଚିହ୍ନଟ କରିବା ପାଇଁ ଯାଇଥିଲେ, ଗଛ ଚିହ୍ନଟ କରିବା ପାଇଁ ଯୋଉ ମାଳ ମାହାର୍ଦ ଧରିକିରି ଯାଇଥିଲେ, ତେଣୁ ସେମାନେ ଚିହ୍ନଟ କରିବା ପରେ ପ୍ରଥମ ପର୍ଯ୍ୟାୟ କାଠ ଆସିକିରି ପହଞ୍ଚି ଯାଇଛି ଏବଂ ପ୍ରଥମ ପର୍ଯ୍ୟାୟରେ 53 ଖଣ୍ଡ କାଠ ଆସିଛି। ଏଥିରେ ଅସନ କାଠ ଅଛି, ଧଉରା କାଠ ଅଛି ଏବଂ ତା ସହିତ ପରବର୍ତ୍ତୀ ଯୋଉ 40 ଫୁଟିଆ କାଠ, ଯୋଉ ଫାଶୀ କାଠ, ଶିମିଳି କାଠ, ତେନ୍ତୁଳି କାଠ, ଏସବୁ କାଠ ଗୁଡ଼ିକ ଆସିବ। ତେଣୁ ପ୍ରଥମ ପର୍ଯ୍ୟାୟରେ ଯେହେତୁ ସରସ୍ୱତୀ ପୂଜା ଦିନ ଏହାକୁ ପୂଜା ଅର୍ଚ୍ଚନା କରାଯିବ। ଗଣଗୁଜ ପାଇଁ ଯୋଉ 12 ଫୁଟିଆ ଧଉରା କାଠକୁ ପୂଜା ଅର୍ଚ୍ଚନା କରାଯିବ ଏବଂ ଶ୍ରୀରାମ।
ତେଣୁ ଆଜି ନୟାଗଡ଼ ବନଖଣ୍ଡରୁ ଆଜି ପ୍ରଥମ ପର୍ଯ୍ୟାୟରେ ଦୁଇଟି ରଥ କାଠ ବୋଝେଇ ଟ୍ରକ୍ ପୁରୀରେ ପହଞ୍ଚିଛି। ଦୁଇଟି ଟ୍ରକ୍ରେ ସମୁଦାୟ 53 ଖଣ୍ଡ କାଠ ଆସିଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ପ୍ରତିନିଧି ଯିଏକି ନେଇ ଅପଡେଟ୍ ଦେଉଥିଲେ।